କାଲି ଥିଲା ଟି20 ବିଶ୍ୱକପ୍ର ଚତୁର୍ଥ ମୁକାବିଲା। ଚତୁର୍ଥ ମୁକାବିଲାରେ ସବୁବେଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ ଉଭୟଙ୍କୁ ଭେଟିଥିଲେ। ଏଥିସହିତ ପ୍ରଥମରୁ ପାକିସ୍ତାନ ଦଳର କ୍ୟାପ୍ଟେନ୍ ବାବର ଆଜମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଇଣ୍ଡିଆର ପ୍ରଥମରୁ ରୋହିତ ଶର୍ମା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ପତନ ସହ ତାପରେ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ସହ ଇଣ୍ଡିଆ ପାକିସ୍ତାନ ସାମ୍ନାରେ 151 ରନ୍ ଦେବାରେ ସକ୍ଷମ ହୋଇଥିଲା। ଏହାର ପ୍ରତିବଦଳରେ ପାକିସ୍ତାନ ଦଳର ଓପନିଂ ଯୋଡ଼ି ରିଜୱାନ ଏବଂ ବାବର ଆଜମଙ୍କର ଦମଦାର ପାର୍ଟନରସିପ୍ ବଦଳରେ ପାକିସ୍ତାନ ବିନା କୌଣସି ୱିକେଟ୍ ହରାଇ 152 ରନ୍ କରି ଭାରତକୁ ପରାସ୍ତ କରିଥିଲା। ଏହା ଥିଲା ବିଶ୍ୱକପ୍ରେ ପାକିସ୍ତାନର ପ୍ରଥମ ବିଜୟ ଭାରତ ବିପକ୍ଷରେ। ବିଭିନ୍ନ ଏକ୍ସପର୍ଟଙ୍କର ମତ ଅନୁସାରେ ଭାରତ କାଲି ହାରିବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଯେହେତୁ ଏହି ମ୍ୟାଚ୍ଟି ରାତିରେ ଖେଳାଯାଇଥିଲା, ଯାହାଫଳରେ ରାତିରେ କାକରର ମାତ୍ରା ବହୁତ ଅଧିକ ହୋଇଯାଇଥିଲା, ଯାହାଫଳରେ ବଲ୍ ସୁଇଙ୍ଗ କରିନଥିଲା ଏବଂ ଯେହେତୁ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ବହୁତ ସୁଦୃଢ଼ ଥିଲା, ସେଥିପାଇଁ ଭାରତକୁ ଜିତିବା ପାଇଁ ବହୁତ କଷ୍ଟ ହୋଇଥିଲା। ଏବଂ ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି ଯେ କାଲି ପ୍ରଥମରୁ ଭାରତର ଯେଉଁପରି ୱିକେଟ୍ ସବୁ ପତନ ଘଟିଥିଲା, ସେଥିପାଇଁ ଭାରତ ଗୋଟେ ବିଶାଳ ଲକ୍ଷ୍ୟ ଦେବାରେ ପାକିସ୍ତାନକୁ ସକ୍ଷମ ହୋଇନଥିଲା। ହୁଏତ ପ୍ରଥମରୁ ଭାରତର ବ୍ୟାଟିଂ ଯଦି ସୁଦୃଢ଼ ହୋଇଥାନ୍ତା, ତାହେଲେ କମ୍ ସେ କମ୍ ଭାରତ 200 ରନ୍ର ଟାର୍ଗେଟ୍ ଦେବାରେ ସକ୍ଷମ ହୋଇଥାନ୍ତା ଏବଂ ଯାହାଫଳରେ ପାକିସ୍ତାନ ଟିମ୍କୁ ଜିତିବା ପାଇଁ କିଛି ମାତ୍ରାରେ କଷ୍ଟ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ଅହିଂସା ନ୍ୟୁଜ୍।